Viewers, this is your Mukesh and thanks for tuning Mukesh Mantra Show and SSM Entertainment YouTube channel. First request, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ ଯେ ଯେଉଁମାନେ ଜିମ୍ ସହିତ ଆକ୍ୱେଣ୍ଟେଡ୍ ଅଛନ୍ତି, ଶୀତ ଦିନଟା ସେମାନଙ୍କ ପାଇଁ କେତେ ଇଫେକ୍ଟିଭ୍। ମୁଁ ତ କହିବି, ଯଦି ଆପଣ ମସଲ୍ସ ବିଲ୍ଡଅପ୍କୁ ଆପଣଙ୍କ ଲାଇଫ୍ର ଟାର୍ଗେଟ୍ ବୋଲି ସେଟ୍ କରିଛନ୍ତି, ତ ୱିଣ୍ଟର ହଉ, ସମର ହଉ, ରେନି ସିଜନ୍ ହଉ କି ଏନି ଭ୍ୟାକେସନ୍ସ ହଉ, କେଉଁଟା ବି ଆପଣଙ୍କ ଗୋଲ୍ରୁ ବା ଗୋଲ୍କୁ ଆଚିଭ୍ କରିବାରୁ ଆପଣଙ୍କୁ ଭଟକେଇ ପାରିବ ନାହିଁ। Because ଆପଣଙ୍କୁ ଏମିତି ଆପଣଙ୍କ ଟ୍ରେନର୍ ମାନେ କହୁଥିବେ ଯେ ମସଲ୍ସଟା କେବେ ବି ଗ୍ରୋ ଅପ୍ ହେଇପାରେନି ଶୀତ ଦିନେ। ଶୀତ ଦିନେ ଯେହେତୁ ବାହାରେ ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ବି ହିଟ୍ର ପରସେଣ୍ଟେଜ୍ ଥାଏ, ସେଇଟା ବହୁତ କମ୍ ଥାଏ। ସେଥିପାଇଁ ଆପଣଙ୍କ ବଡି ଷ୍ଟାବେଲ୍ ହେଇକି ରହିପାରେନି ଆପଣଙ୍କ ଲାଇଫ୍ ସହିତ। ତ ସେଥିପାଇଁ ଆପଣଙ୍କୁ ଲାଗେ ଯେ ଆପଣଙ୍କ ବଡ଼ିଟା କେଉଁଠି ନା କେଉଁ ଜାଗାରେ ଶୁଖିଯାଉଛି। ଆପଣ ସେଥିପାଇଁ ବେଶୀ ୱାର୍କଆଉଟ୍ କରନ୍ତି। କିନ୍ତୁ ଶୀତ ଦିନ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ଥାଏ ଯେ ଆପଣ ଠିକ୍ସେ ୱାର୍ମ ଅପ୍ କରିପାରନ୍ତିନି। ଆପଣଙ୍କ ଦେହରୁ ସେତିକି ମାତ୍ରାରେ ଫ୍ୟାଟ୍ ବର୍ନ ହୁଏନି। ତ ସେଥିପାଇଁ ଆପଣଙ୍କ ଟ୍ରେନର୍ ମାନେ, ଆପଣଙ୍କ ଫିଟନେସ୍ ଟ୍ରେନର୍ ସବୁବେଳେ ଆପଣଙ୍କୁ ଅଲୱେଜ୍ ସଜେଷ୍ଟ କରନ୍ତି ଯେ ଆପଣ ମସଲ୍ସ ବିଲ୍ଡଅପ୍ କରାନ୍ତୁ, କଟ୍ସ କ୍ରିଏଟ୍ କରନ୍ତୁ ନାହିଁ। ବଟ୍ ଯଦି ଆପଣ କଟ୍ସ କ୍ରିଏଟ୍ କରିବେନି, ଯେତିକି 3 to 6 months before ଆପଣ ୱାର୍କଆଉଟ୍ କରିକି ବଡି ବିଲ୍ଡଅପ୍ କରିଥିଲେ, ସେଟା ସେତିକି ଦିନ ଆପଣଙ୍କ ସହିତ ଷ୍ଟାବଲ୍ ହେଇକି ରହିବନି। Because ଆପଣ କଟ୍ସ ବା କଟିଂସ୍ ପାଇଁ ଆପଣ ଏକ୍ସରସାଇଜ୍ କରୁନାହାନ୍ତି। ସୋ ସେଇଟା ଆପଣଙ୍କ ପାଇଁ ଗୋଟେ ଡିମେରିଟ୍ସ କ୍ରିଏଟ୍ କରିପାରିବ। ଆଫ୍ଟର that ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ପଏଣ୍ଟରେ ଫୋକସ୍ କରିକି କହିବି, ଯେତେବେଳେ ବି ଆପଣ ଏକ୍ସରସାଇଜ୍ କରୁଛନ୍ତି ଶୀତ ଦିନେ, ଆପଣ ଫର୍ଷ୍ଟ ଯେତେବେଳେ ଆସୁଛନ୍ତି, ଆପଣଙ୍କ ଦେହରୁ ଝାଳ ସେତିକି ମାତ୍ରାରେ ବାହାରେନି। ଯେହେତୁ ଝାଳ ବାହାରେନି, ସେଥିପାଇଁ ଆପଣଙ୍କ ବଡ଼ିର କୋଲେଷ୍ଟ୍ରଲର ପରିମାଣଟା ସେତିକି ଡିକ୍ରିଜ୍ ହୁଏନି, ଆପଣଙ୍କ ଫ୍ୟାଟ୍ଟା ସେତିକି ଲସ୍ ହୁଏନି, ବର୍ନ ହୁଏନି, ଯାହାଫଳରେ ଆପଣଙ୍କ ବଡ଼ିରେ କିଛି ଅନସାଚୁରେଟେଡ୍ ଫ୍ୟାଟ୍ କ୍ରିଏଟ୍ ହେଇଯାଏ, ଯେଉଁଟାକୁ ଆପଣମାନେ ଭାବନ୍ତି ଯେ ଆମ ଟ୍ରେନର ଯେଉଁଟା ଆମକୁ ସଜେଷ୍ଟ କରିଥିଲେ ସେଟା ଠିକ୍ ଥିଲା ଆଣ୍ଡ ଆମ ମସଲ୍ସ ବିଲ୍ଡଅପ୍ ହେଉଛି। କିନ୍ତୁ ଯଦି ଆପଣ ଆସିବା ଟାଇମ୍ରେ 30 ଟୁ 40 ମିନିଟ୍ସ ଆପଣ ପୂର୍ବରୁ, ମାନେ ସମର ସିଜନ୍ରେ କି ରେନି ସିଜନ୍ରେ ଆପଣ ୱାର୍ମ ଅପ୍ କରୁଥିଲେ, ସେଟାକୁ ୱାନ୍ ଆୱାର କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଜ୍ୟାକେଟ୍ ପିନ୍ଧିକି ଆପଣ ୱାର୍ମ ଅପ୍ କରିବା ପାଇଁ ଟ୍ରାଏ କରନ୍ତୁ। Because ଯଦି ଆପଣ ଜ୍ୟାକେଟ୍ ପିନ୍ଧିକି ୱାର୍ମ ଅପ୍ କରୁଛନ୍ତି, ତ ବଡ଼ିଟା ଆପଣଙ୍କ ଯେତିକି ଟାଇପ୍ର ବା ଯେତିକି ମାତ୍ରାରେ ଆପଣଙ୍କ ବଡ଼ିଟା ହିଟ୍ର ପରସେଣ୍ଟେଜ୍ ବଢ଼ିବା ଦରକାର ବଡ଼ି ପାଇଁ, ସେଟା ସେତିକି ମାତ୍ରାରେ ବଢ଼ିଯାଉଛି ଇମିଡ଼ିଏଟଲି ଆଣ୍ଡ ଆପଣଙ୍କ ବଡ଼ିରୁ ଝାଳ ବାହାରେ। ତ ଯେହେତୁ ଆପଣଙ୍କ ବଡ଼ିରୁ ସ୍ୱେଟିଂ ହୁଏ, ଏଗେନ୍ ଆପଣଙ୍କ ବଡି କଟ୍ସ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଇନ୍ସପାୟାର କରେ, ଯେଉଁଟା ଆପଣଙ୍କ ବଡ଼ିର ଏନର୍ଜିକୁ ବି ବୁଷ୍ଟଅପ୍ କରେ, ଆପଣଙ୍କ ଫ୍ୟାଟ୍କୁ ବର୍ନ କରିବାରେ, ଫ୍ୟାଟ୍କୁ ଲସ୍ କରିବାରେ ଆପଣଙ୍କ ପାଇଁ ଇଫେକ୍ଟିଭ୍ ହୁଏ। ଆଣ୍ଡ ଶୀତ ଦିନ ପାଇଁ, ୱିଣ୍ଟର ପାଇଁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ଆପଣମାନେ ଯେବେ ବି ଜିମ୍ ଆସୁଛନ୍ତି, ୱାର୍ମ ଅପ୍ ବା ପ୍ରପର୍ ୱାର୍ମ ଅପ୍ ସହିତ ଆପଣମାନେ ଇଫେକ୍ଟିଭ୍ ୱେରେ ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣ ୱାର୍ମ ଅପ୍ର କିଛି ଏକ୍ସରସାଇଜ୍ ବା ଟିପ୍ସ ଟ୍ରିକ୍ସ ଜାଣିନାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରୁଛି। ଆପଣ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଗଲେ ବି ଆପଣ ଦେଖିପାରିବେ, ମୁକେଶ ମନ୍ତ୍ର ପ୍ଲେ ଲିଷ୍ଟରେ ଆପଣଙ୍କ ପାଇଁ ୱାର୍ମ ଅପ୍ର ଡିଫରେଣ୍ଟ ଟାଇପ୍ ଅଫ୍ ସେଟ୍ସ ବି ଅଛି। ୱାର୍ମ ଅପ୍ କରନ୍ତୁ ଆଣ୍ଡ ୱାର୍ମ ଅପ୍ ଭିତରେ ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ ଉପରେ ଫୋକସ୍ କରିବେ। 1 ଲିଟର ପାଣି ପିଇବା ପାଇଁ ଟ୍ରାଏ କରିବେ। ଆଫ୍ଟର that ଯେତେବେଳେ ବି ଶୀତ ଦିନେ ଆପଣଙ୍କ ବଡି ଏନର୍ଜି କନଜ୍ୟୁମ୍ କରେ, ସେତେବେଳେ ଗ୍ଲୁକୋଜ୍ର ପରିମାଣ ଆପଣଙ୍କ ବଡ଼ିରେ ଆପଣ ଡେଭଲପ୍ କରାନ୍ତୁ। କାର୍ବସ୍ ଖାଆନ୍ତୁ, ବାନାନା ଖାଆନ୍ତୁ। Per day 1 to 3 banana ଖାଇବା ପାଇଁ ଟ୍ରାଏ କରନ୍ତୁ, ଯେଉଁଟା ଆପଣଙ୍କ ବଡି ପାଇଁ ଶୀତ ଦିନେ ବହୁତ ଇଫେକ୍ଟିଭ୍ ରହିପାରିବ। ଆଣ୍ଡ ପ୍ରୋଟିନ୍ ସପ୍ଲିମେଣ୍ଟ ଯେଉଁମାନେ କଣ୍ଟିନ୍ୟୁ କରୁଥିଲେ, ଶୀତ ଦିନେ ସେମାନେ ବ୍ରେକ୍ଡାଉନ୍ ଦେଉଛନ୍ତି, ସେମାନେ ଶୀତ ଦିନେ ହିଁ ପ୍ରୋଟିନ୍ ସପ୍ଲିମେଣ୍ଟ କଣ୍ଟିନ୍ୟୁ କରିକି ସମର ଭ୍ୟାକେସନରେ ତାକୁ ଷ୍ଟପ୍ କରିବା ପାଇଁ ଟ୍ରାଏ କରନ୍ତୁ। Because summer season two ପ୍ରୋଟିନ୍ର ଆଉଟପୁଟ୍ ପାଇଁ ଶୀତ ଦିନ ବା winter season is best for you. And ଯଦି ତା ସହିତ ମୁଁ ଆପଣଙ୍କୁ ସବୁ ପରେ ଆଉ ବି ଗୋଟେ ସଜେସନ୍ ଦେବି, ଯେଉଁମାନେ ଫିଟନେସ୍ ୱାର୍କଆଉଟ୍ କରୁଛନ୍ତି, ସେମାନେ ପ୍ରପରଲି ସୁଟ୍ ପିନ୍ଧି ବା ପ୍ରପରଲି ଜ୍ୟାକେଟ୍ସ ପିନ୍ଧିକି ସବୁବେଳେ ଜିମ୍କୁ ଆସନ୍ତୁ ଆଣ୍ଡ ପ୍ରପର ୱାର୍ମ ଅପ୍ କରିକି ଆପଣ ଜିମ୍ରେ ନିଜର ଏକ୍ସରସାଇଜ୍କୁ ପରଫର୍ମ କରନ୍ତୁ। ଯଦି ଆପଣ ସେଇଟା ନ କରୁଛନ୍ତି, ତ ଆପଣଙ୍କ ବଡି ଶୀତଦିନେ ଥଣ୍ଡାକୁ ସହିବା ପାଇଁ ଜ୍ୟାକେଟ୍ ପିନ୍ଧିକି, ବ୍ଲାଙ୍କେଟ୍ ଘୋଡ଼ିକି ଶୋଇକି ସ୍କୁଇଚ୍ ହେଇକି ଥାଏ। ତ କେଉଁଠି ନା କେଉଁଠି ପବନ ଅଟକିବାର ଚାନ୍ସେସ୍ ଅଛି। ତ ସବୁ ଚାନ୍ସେସ୍କୁ ଆଭଏଡ଼ କରିବା ପାଇଁ ଆଜିର ଫିଟନେସ୍ ଟିପ୍ସ ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ୍ ରହିବ। ଯଦି ଇଫେକ୍ଟିଭ୍ ଅଛି, ଭିଡ଼ିଓର ସବୁକିଛି ରେସ୍ପନ୍ସ ଆପଣଙ୍କ ହାତରେ। ପୁଣି ନୂଆ କିଛି ଟିପ୍ସ ସହିତ ମୁଁ ଜଏନ୍ କରିବି ଆପଣଙ୍କ ଫେଭରେଟ୍ ଶୋ ମୁକେଶ ମନ୍ତ୍ରକୁ। Stay tuned and love you all.